ଅଛି ବୋଲି, କିନ୍ତୁ କେବେ ବି ତୁ କ୍ଷମା କରିପାରିବୁନି ରେ ଧନ, ବୁଝା ନାହିଁ। ମୁଁ ବହୁତ ଦୂରରେ ଅଛି।
ମୋ ରାଣ କୋଉଠି କହ?
ମୋ ଭାଇଟା ବା, ମୁଁ ବହୁତ ଦୂରରେ ଅଛି ୟାର।
କୋଉଠି କହୁନୁ?
ବିଶ୍ୱାସ କର, ମୁଁ ବହୁତ ଦୂରରେ ଅଛି।
କହ, କୋଉଠି ଅଛୁ ଖାଲି କହ।
ଏମିତି କି ସୁନା, ମୋ ପାଖରେ ପହଞ୍ଚିବା ପାଇଁ 4 ଘଣ୍ଟା ଲାଗିବ।
ତୁ କହ।
ମୋ ଭାଇ ସୁନା, ମୋ ଭାଇ ମୋ ପାଖରେ ପହଞ୍ଚିବା ପାଇଁ 4 ଘଣ୍ଟା ଲାଗିବ।
ତୁ କହୁନୁ କୋଉଠି ଅଛୁ?
ମୁଁ ନିରାକର, ମୁଁ ବାଲୁଗାଁରେ ଅଛି, ବୁଝା। ମତେ ଯିଏ ବି ଶୁଣୁନା, ମତେ ଯିଏ ବି ଭଲ ପାଉଛି ନା କି, ମତେ ମୋ ପାଖରେ ପହଞ୍ଚିବାକୁ 4 ଘଣ୍ଟା ଲାଗିବ, ବୁଝା।
କିଏ ତୁ ବାଲୁଗାଁରେ କୋଉଠି ଅଛି କହିଲୁ?
ମୁଁ ବାଲୁଗାଁ ଷ୍ଟେସନରେ ଅଛି। ମୁଁ ମୋ ସୁନା ଭାଇଟା ବା, ମୋ ଗେଲୁଟା ବା, ମୋ ପପିଟା ବା।
ମତେ ସତ, ମତେ ସତ କହୁଛୁ? ଜଗନ୍ନାଥ ସତ କହୁଛୁ?
ଆଉ ମୁଁ ତତେ ସତ ନ କହିଲେ ବି ଶୁଣୁ, ମୁଁ ମୋ 4 ଘଣ୍ଟା ପରେ ମରିଯିବି ସୁନା।
ତୁ ସତ କହ।
ମୁଁ ଚାରି ଏ ଧନ, ଏ ନା ନା ନା, ମୁଁ ମରିବାକୁ ଚାହୁଁଛି।
ଶୁଣେ, ତତେ ବଡ ବାପା ବଡ ବୋଉ, ସତ କଥା କହ, କୋଉଠି ଅଛୁ?
ତୁ ମତେ ଭଲ ପାଉଛୁ ନା?
ମୂର୍ଖଙ୍କ ଭଳିଆ ତୁ ହଁ ନା କହିଲି ନା ତତେ?
ନା। ନା ନା, ତୁ ମତେ ଭଲ ପାଉଛୁ ନା?
ପାଉଛି।
ସତ କଥା କହୁଛି।
ପାଉଛି, ଶୁଣେ।
ଭଲ ପାଉଛୁ ନା?
ଶୁଣେ, ବଡ ବାପା ବଡ ବୋଉଙ୍କ ରାଣ, ସତ କଥା କହ, କୋଉଠି ଅଛୁ?
ମତେ କେତେ ନା, ମୁଁ ମରିଯିବିନି ରେ ଧନ।
କହ ମତେ କୋଉଠି ଅଛୁ?
ମୋ ପାଖରେ
ବଡ ବାପା କହିଲି ନା, ବାପା ମାଙ୍କର ଖାଇ ମତେ କହିବୁ ନା ନାଇଁ?
ନା ନା, ମୁଁ ମରିଯିବି ସିନା କହିବିନି।
ତୁ ଯୋଉ ବାପା ମାଙ୍କୁ ଭଲ ପାଉଛୁ, ସେଇ ବାପା ମାଙ୍କର ରାଣ ଖାଇ ମତେ କହ କୋଉଠି ଅଛୁ, ସତ କଥା କହ।
ମୁଁ ମରିଯିବି ସିନା, ମୁଁ କହିବିନି କୋଉଠି ଅଛି, କିନ୍ତୁ ଗୋଟେ
ତାହେଲେ ତୁ କଣ ବଡ ବାପା ବଡ ବୋଉଙ୍କୁ ଭଲ ପାଉନୁ?
ମୁଁ ଭଲ ପାଉଛି ରେ ଧନ, ଆଉ ମୁଁ ବଞ୍ଚିବାକୁ ଚାହୁଁଛି ରେ ଧନ, ଆଉ ମୁଁ ଚାହୁଁଛି ନୁହଁ କି ଆଉ ଶୁଣୁ।
ତୁ କୋଉଠି ଅଛୁ ମତେ କହିବୁ ନା ନାଇଁ କହିଲୁ?
ଏ ଧନ ଶୁଣୁ, ତୁ ମତେ ଭଲ ପାଉଛୁ ନା? ଆଉ ଗୋଟେ ନମ୍ବର ଦଉଛି ରେ ଧନ, ଆଉ ସେ ନମ୍ବରରେ କଲ୍ କରିବୁ। ଆଉ କହିବୁ ସୌମ୍ୟ, ସୌମ୍ୟ ନୁହଁ କି କେବେ ଭୁଲ ନଥିଲା ରେ, ସୌମ୍ୟ କେବେ ବି ଭୁଲ ନଥିଲା। ତୋ ରାଣ ଖାଇ କହୁଛି ରେ ଧନ।
କାହା ନମ୍ବର? କାହା ନମ୍ବର?
ମୁଁ ଯିଏ ବି ହଉ, ତା ନମ୍ବର ମୁଁ ଦଉଛି।
ଦିଅ।
79788।
ହଁ, କୋଉଠି ଅଛୁ କହୁନୁ ଭାଇଟା?
ମୋ ଧନଟା ବା ଶୁଣୁନୁ, ମୋ ପାଖରେ ନୁହଁ କି, ମୋ ପାଖରେ ନୁହଁ କି ଧନ, ଏ ଧନ। ଶୁଣୁ, ମୋ ପାଖରେ ସମୟର ଅଭାବ, ବୁଝାନେ। ତୁ ମତେ ଭଲ ପାଉଛୁ ନା?
ଆଉ ପାଉନି?
ତୁ ମତେ ନା ନା, ତୁ ମତେ ବହୁତ ଭଲ ପାଏ, ମୁଁ ଜାଣିଛି ରେ ଧନ।
ପାଉନି ନା କଣ? ତୁ ଜାଣିନୁ ଭଲ ପାଉଛୁ ନା?
ଶୁଣୁନୁ, ମତେ ଭଲ ପାଉଛୁ ନା? କିନ୍ତୁ ଗୋଟେ କଥା ମନେ ରଖେ, କିନ୍ତୁ ଗୋଟେ ନମ୍ବର ରଖେ, କିନ୍ତୁ ଆଜି ନୁହେଁ, 5 ବର୍ଷ ତଳେ ଥରେ ତାକୁ କଲ୍ କରିବୁ। କିନ୍ତୁ ସୌମ୍ୟ ତତେ କଣ ଏମିତି ଇଏ କରିଥିଲା ଯେ ସୌମ୍ୟକୁ ତୁ ଭୁଲିଗଲୁ ଆଉ ସୌମ୍ୟ ତୋ ପାଇଁ ମରିଗଲା।
ନମ୍ବର ଦିଅ। ନମ୍ବର ଦିଅ। 79788, ତାପରେ?
7978863 175। ତୁ ଶୁଣୁ, 175। ତୁ ମୋ ଭାଇ ନା?
ହଁ।
ତୁ ମୋ ଭାଇ ନା? ଏବେ କେବେ କଲ୍ କରିବୁନୁ। ଏବେ କେବେ କଲ୍ କରିବୁନୁ।
ତୁ କୋଉଠି ଅଛୁ କହୁନୁ ମତେ ଆଗ। ମୁଁ ତ ସବୁ କଥା ମାନିଲି କି ନାହିଁ, ମତେ କହିବୁ ନା ନାଇଁ କୋଉଠି ଅଛୁ?
ଶୁଣୁ ଧନ।
ଏକଥା ଶୁଣି ଆପଣ ଅନୁମାନ କରିସାରିବେଣି ଏ ପ୍ରେମ କେତେ ଭୟଙ୍କର ହୋଇପାରେ। ଆଜିର ଯୁବପିଢ଼ି ପ୍ରେମର ପରିଭାଷାକୁ କେଉଁ ଅର୍ଥରେ ଆଣି ଛିଡ଼ା କରିସାରିଲେଣି। ଦର୍ଶକ ବନ୍ଧୁ, ଏ ଦୁନିଆ କୁହେ ପ୍ରେମ ଶାଶ୍ୱତ, ପବିତ୍ର ଓ ଚିରନ୍ତନ। କିନ୍ତୁ ପ୍ରେମରେ ଏମିତି ବି ପ୍ରତାରଣା ହୁଏ, ଯାହା ପବିତ୍ର ପ୍ରେମକୁ ତ କଳଙ୍କିତ କରେ, ଆଉ ଶେଷରେ ପ୍ରେମ ପାଇଁ ଜୀବନ ଦେବାକୁ ବି ପଡ଼େ। ଯାହାର ପୁଣି ଏକ ଉଦାହରଣ ଏବେ ଆପଣଙ୍କ ସାମ୍ନାରେ। ପ୍ରେମ ପ୍ରତାରଣାର ଆଉ ଏକ ଲୋମଟାଙ୍କୁରା କାହାଣୀ। ଗତ 20 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଧଉଳ ମୁହଁରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ ପରିଡ଼ା, ବାପା ମାଙ୍କର ବଡ଼ ପୁଅ। ହେଲେ ବଡ଼ ମନ ନେଇ ବାପା ମାଙ୍କ ମୁହଁକୁ ଚାହିଁ କ'ଣ ବଞ୍ଚି ଯାଇଥିଲେ ହେଇନଥାନ୍ତା? କିନ୍ତୁ ନା, ସୌମ୍ୟଙ୍କୁ ପାଗଳ କରିଦେଲା ପ୍ରେମିକାର ପ୍ରତାରଣା। ମରିବା ଛଡ଼ା ଆଉ କିଛି ବାଟ ଦେଖାଗଲାନି ତାଙ୍କୁ। ପ୍ରଥମେ ହାତ କାଟିଲେ, ଆଉ ପରେ ଟ୍ରେନ୍ ସାମ୍ନାକୁ ଡେଇଁ କଲେ ଆତ୍ମହତ୍ୟା। ଏବେ ପୁଅ ଆତ୍ମହତ୍ୟାର ରହସ୍ୟ ଖୋଲିଛନ୍ତି ପରିବାର ଲୋକେ, ଆଉ ଅଭିଯୁକ୍ତକୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସୌମ୍ୟଙ୍କ ଭଉଣୀ।
ମୋ ପୁଅ ସୁଇସାଇଡ଼ କରିଛି ଗୋଟେ ଝିଅ ଚକରରେ। ତା ଭାଇକି ମଧ୍ୟ କହିଛି, ସେଠି ମୋବାଇଲରେ ମଧ୍ୟ ଟେପ୍ ହେଇକି ରହିଛି। ତା ଭାଇକି କହିଛି, ସେ ଝିଅର ବେଟା ନମ୍ବର ବି ଦେଇଛି ମୋ ସାନ ବୋଉକୁ, ସିଏ ମଧ୍ୟ ରଖିଛି ସେ ନମ୍ବର। ମୋ ପାଖରୁ ମଧ୍ୟ ଅନ୍ୟ ତାର ଯେଉଁ ମାଉସୀ ପୁଅ ଭାଇକି ଦେଇଥିଲା, ସିଏ ମଧ୍ୟ ସେ ନମ୍ବର ମଧ୍ୟ ମୋ ପାଖକୁ ଆସିଲାଣି ହେରି। ହାତ ଆଗେ ପ୍ରଥମେ କାଟିଲା, ତାପରେ ମୁଁ ତାକୁ ବୁଝେଇ ରାତିରେ ବୁଝେଇଲି। ପୁଣି ଏଠେଇକି 112କୁ ଫୋନ୍ କରିଥିଲି ପୋଲିସ ଇଏ କଣ୍ଟ୍ରୋଲ ରୁମ୍କୁ। କଣ୍ଟ୍ରୋଲ ରୁମ୍ ବାଲାଙ୍କୁ ତା ଲୋକେସନ୍ ଦେଲେନି। ମୋଠୁ ମଧ୍ୟ ସେ ପୁଅର ଫୋନ୍ ନମ୍ବର ନେଲେ ଫୋନ୍, କିନ୍ତୁ ମୁଁ ନିରାକାରପୁର ଉଠେଇ ଯାଇକିରି ସେ ଲୋକେସନ୍ଟା ଇଏ କରିକି ନିରାକାରପୁର ଥାନା ମୋତେ ଦେବାରୁ ମୁଁ ଏଠି ନିରାକାରପୁର ମୋତେ କହିଥିଲା, ମୁଁ ନିରାକାରପୁର ଯାଇକି ଖୋଜୁଥିଲି। ଖୋଜିବା ପରେ ଆମେ ମୋ ଜ୍ୱାଇଁର ମୋର 2 ଜଣ ଯାଇକି ଖୋଜୁଥିଲୁ। ଖୋଜିବା ଭିତରେ ନ ପାଇଲୁ। ମୁଁ ଏ ଥାନାକୁ ଗଲି। ଥାନାରେ ସେଇଠୁ ନମ୍ବର ନେଇକି କହିଲେ 3ଟା 26ରେ ସେ ମାନେ ସୁଇଚ୍ ଅଫ୍ ହେଇଛି ତା ଫୋନ୍, କିନ୍ତୁ ତା ପୂର୍ବରୁ ଲୋକେସନ୍ଟା ଦିଅ। ସେ କହିଲେ ଯେ ଅଁଳାଯୋଡ଼ି ମହତପଲା ଆଉ ଯେ ବଗେଇ ଠାକୁରାଣୀ ସେଇ ଭିତରେ ସେ ଅଛି, ଏ ଲୋକେସନ୍ କହିଲେ। ଆମେ ସେଇଠୁ ଏଠୁ ଧାଇଁକି ଆସିଲା ବେଳକୁ ଏଠି ପୁଅ ପଡ଼ିକି ମରିକି ପଡ଼ିଛି। ଆଉ କ'ଣ କରିବୁ?
ସେ 5-7 ଦିନ ତଳକୁ ବାହାଘର ଗୋଟେ ଥିଲା, ଆମାଜନ କମ୍ପାନୀରେ ବାଙ୍ଗଲୋରରେ ଚାକିରି କରୁଥିଲେ। ସେ ଛୁଟି ନେଇକି ଆସିଥିଲା ତାଙ୍କର ସାଙ୍ଗରେ ବାହାଘର ଆଟେଣ୍ଡ କରିବା ପାଇଁ। ଝିଅକୁ ତାଙ୍କର କଣ୍ଟାକ୍ଟ କରୁଥିଲେ, କଥା ହେଉଥିଲେ, ଭଲ ପାଉଥିଲେ। କେଉଁ ଝିଅକୁ ଭଲ ପାଏ ମୁଁ ସେ ବିଷୟରେ ଜାଣିନି, କିନ୍ତୁ ଘରକୁ ବି ସେ ବିଷୟରେ ଜଣାଇ ନାହାନ୍ତି କିଛି। କିନ୍ତୁ ସେ ଝିଅ ତାଙ୍କୁ ଧୋକା ଦେଲା କି କ'ଣ କଲା, ସେ ଡିପ୍ରେସନରେ ପଡ଼ିକି ରାତି 9ଟା 10ଟା ସୁଦ୍ଧା ଘରକୁ ବାହାରି କରିକି ଯାଇକରି ହାତ କାଟିକି ସୁସାଇଡ଼ କରିଛି। ଆଉ ରାତିରେ ଯେମିତି ନ ମରିଲା, ସେ ତାର ଥିବା ସୁଦ୍ଧା ସେ ପୁଣି ଯାଇକି ରେଲୱେ ଟ୍ରାକ୍ରେ ଯାଇକରି ସୁସାଇଡ଼ କରି ଡେଡ଼୍ ବଡ଼ି ତାର ସେଠି ପଡ଼ିଛି।
ମୋ ଭାଇକି ନ୍ୟାୟ ଦରକାର, ଆଉ କ'ଣ କହିବି? ମୋ ଭାଇକି ସେ ମାରିଛି ମାନେ ସିଏ ଯେଉଁଠି ମରିଛି ମୋ ଭାଇ ସେ ସେଇଠି ମରିବ, ନହେଲେ ମୁଁ ହିଁ ତାକୁ ମାରିବି। କାହିଁକି ମାରିବିନି? ତାକୁ ଜିଅନ୍ତାରେ ତା ଘର ବର୍ବାଦ କରିବି। ସିଏ ଟିକିଲି ତରମାଳାର ରମେଶ ସାହୁ ଝିଅ। ସିଏ ମୋ ଭାଇ ହାତରେ ସମ୍ପର୍କ ରଖିଥିଲା, ସିଏ ତାଠୁ ପଇସା ନେଉଥିଲା। ଯେତେବେଳେ ସେ ପଇସା ଅଧିକ ମାଗିଛି, ଇଏ ଝିଅ 3.5 ଲକ୍ଷ ଦେଇଛି, ପୁଣି ଆଉ 3.5 ଲକ୍ଷ ମାଗୁଥିଲା। ସେଇଠୁ ନ ଦେବାରୁ ଡୁବୁଲା ସାଙ୍ଗେ ସାଙ୍ଗେ। ତାପରେ ମୋ ଭାଇ ତାପରେ ସେ ବ୍ଲକ୍ ଫୋନ୍ ନମ୍ବର କରିଦେଲା।
ସୂଚନା ଅନୁସାରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଜଣେ ଝିଅକୁ ପ୍ରେମ କରୁଥିଲେ ସୌମ୍ୟ। ହେଲେ ପ୍ରେମିକା କିନ୍ତୁ ଖେଳୁଥିଲା ଡବଲ ଗେମ୍। ସାଙ୍ଗର ବାହାଘର କଥା କହି ପ୍ରେମିକା ଜଣକ ସୌମ୍ୟଙ୍କୁ ଡକାଇଥିଲା। ହେଲେ ପହଞ୍ଚିବା ପରେ ସୌମ୍ୟ ଜାଣିବାକୁ ପାଇଥିଲେ ତାଙ୍କୁ ଏକଦମ ମିଛ କହିଥିଲେ ଯୁବତୀ ଜଣକ। ସେଦିନ ସାଙ୍ଗର ନୁହେଁ, ବରଂ ନିଜେ ବାହା ହେଉଥିଲେ ପ୍ରେମିକା। ପ୍ରେମିକାକୁ ବାହା ହେଉଥିବା ଦେଖି ସହିପାରିନଥିଲେ ସୌମ୍ୟ। 2 ଦିନ ମାନସିକ ଚାପରେ ରହିବା ସହ ସୋସିଆଲ ମିଡିଆରେ ଦୁଃଖଭରା ଷ୍ଟାଟସ୍ ରଖୁଥିଲେ। ଶେଷରେ ପ୍ରେମିକାର ଧୋକା ଓ ପ୍ରତାରଣା ସହି ନପାରି ଆତ୍ମହତ୍ୟାର ବାଟ ବାଛିନେଲେ ବୋଲି ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଧଉଳମୁହଁରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ସୌମ୍ୟରଞ୍ଜନ ପରିଡ଼ା। ଏପଟେ ଆତ୍ମହତ୍ୟା ପୂର୍ବରୁ ଭାଇକୁ ଝିଅର ଫୋନ୍ ନମ୍ବର ଦେଇ ମୃତ୍ୟୁ ଖବର ଦେଇଦେବାକୁ କହିଥିଲେ ସୌମ୍ୟ। ଯେଉଁ ଝିଅ ପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ଶେଷରେ ସେ ଧୋକା ଦେଲା। ଏଭଳି ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ବର୍ତ୍ତମାନ ସମାଜରେ କିଛି କମ୍ ଦେଖିବାକୁ ମିଳୁନାହିଁ ପ୍ରେମର କଳଙ୍କିତ ରୂପ। ପ୍ରତିଦିନ ଘଟୁଛି ଏଭଳି ହୃଦୟଥରା ଘଟଣା। ପ୍ରେମର ପ୍ରକୃତ ଅର୍ଥକୁ ବୁଝିବାରେ ଫେଲ୍ ମାରୁଛନ୍ତି କିଛି ଯୁବପିଢ଼ି। ଛୋଟବେଳୁ ଯେଉଁ ବାପା ମା ତାଙ୍କୁ କଷ୍ଟ କରି ମଣିଷ କରି ଗଢ଼ି ତୋଳୁଛନ୍ତି, ସେମାନଙ୍କ ନିସ୍ୱାର୍ଥପର ପ୍ରେମକୁ ଭୁଲି ମିଛ ପ୍ରେମ ପାଇଁ ବାଛି ନେଉଛନ୍ତି ମୃତ୍ୟୁର ବାଟ। ତେବେ ଆମେ ବାରମ୍ବାର ଚେତାଇ ଦେଉଛୁ କି ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ଯେଉଁଠି ସମସ୍ୟା ଅଛି, ସେଠି ସମାଧାନ ବି ରହିଛି। କେବଳ କିଛି ସମୟ ପାଇଁ ନିଜ ଇମୋସନ ବା ଭାବପ୍ରବଣତାକୁ ରୋକିବାକୁ ହେବ, କାରଣ ସମୟଠାରୁ ବଡ଼ ଡାକ୍ତର କେହି ନାହାନ୍ତି କି ବାପା ମାଆଙ୍କ ଠାରୁ ଭଲ ବନ୍ଧୁ ଏ ଦୁନିଆରେ ନାହାନ୍ତି।
ନିଜର ସମସ୍ୟାକୁ ସେମାନଙ୍କ ସହ ବାଣ୍ଟିଲେ ସମାଧାନର ବାଟ ଆପେ ଆପେ ଖୋଲିଯିବ। ତେଣୁ ଯୁବପିଢ଼ିଙ୍କୁ ଆମର ବିନମ୍ର ନିବେଦନ, ଏଭଳି କିଛି କ୍ଷଣିକ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଦ୍ୱାରା ନିଜକୁ ତ ଶେଷ କରିଦେବେ, ତା ସହିତ ଘରକୁ ବି ଉଜାଡ଼ିଦେବେ। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।